କ'ଣ ଆଉ କହିବି ସେ କଥା? ଆଉ ମୋତେ ଗୋଟେ ଏମିତି ବେମାର ହେଲା ଯେ ମୋ ବାପା ଆମେରିକା, ଫ୍ରାନ୍ସ, ୟୁରୋପ, ବ୍ରିଟେନ, ହଲାଣ୍ଡ, ସଲାଣ୍ଡ, ତା ଆଗକୁ ତା ଆଗକୁ ସାରା ପୃଥିବୀ ସାରା ସବୁଆଡ଼େ ମୋତେ ବୁଲେଇ ଆଇଲା। ଆଜ୍ଞା, କ'ଣ କହିବି ଆଉ, ସେ ରୋଗ ପାଇଁ ମେଡ଼ିସିନ କେଉଁଠି ନାହିଁ। ବୁଲି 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 ଆମରି ଘର ପାଖରେ ଗୋଟେ ଗାଁ ଅଛି, ସେ ଗାଁ ନାଁ ଅଛି ହଇରାଣ ଦିବିଧା, ହଇରାଣ ପାଟନା ଦିବିଧା ବୋଲି ଗୋଟେ ଗାଁ ଅଛି ଆଜ୍ଞା। ସେଇଠିକି ଯାଇ ପହଞ୍ଚିଲୁ, ଆମ ବାପୁ ପୁଅ ଯାଇ ପହଞ୍ଚିଲୁ ଆଜ୍ଞା। ସିଏ ଜଣେ ଲୋକ ସେଠି ଥିଲେ, ଔଷଧ ଦେଉଥିଲେ। ସିଏ ଆମକୁ ପଚାରିଲେ, ତମ ପୁଅର କ'ଣ ହେଉଛି? ମୁଁ କହିଲି, ଆଜ୍ଞା, ମୋ ବାପା କହିପାରିବିନି, ମୁଁ କହୁଛି ଶୁଣ। ନା, ତମର କ'ଣ ହେଉଛି? ମୁଁ କହିଲି, ଆଜ୍ଞା, ମୋର ଗୋଟେ ରୋଗ ଅଛି। ନା, କି ରୋଗ ହେଇଛି? ଆଜ୍ଞା, କ'ଣ ଆଉ କହିବି, ମୋତେ ପ୍ରେମ ରୋଗ ହେଇଛି। ପ୍ରେମ ରୋଗ ପାଇଁ ଆପଣଙ୍କ ପାଖରେ କିଛି ଔଷଧ ଅଛି କି? ହଁ, ଆମେ କେଡ଼େ କେଡ଼େ ରୋଗୀକି ଆମେ ଏଠି ଭଲ କରି ଛାଡ଼ିଛୁ, ପ୍ରେମ ରୋଗ ପାଇଁ ଆମ ପାଖରେ ଔଷଧ ନାହିଁ? ଅଛି ନା। ତାହେଲେ ଆଜ୍ଞା, କି ରୋଗ, କି ଔଷଧ ଅଛି ମୋତେ ଟିକେ କହୁନାହାନ୍ତି। ପ୍ରେମ ରୋଗ ପାଇଁ ଆପଣଙ୍କ ପାଖରେ କି ଔଷଧ ଅଛି ଆଜ୍ଞା, କୁହନ୍ତୁ ଆଉ ମୋତେ ଦିଅନ୍ତୁ। ବୁଝିଲେ ବାପା, ପ୍ରେମ ରୋଗ ପାଇଁ ଇଏ ବିଶ୍ୱରେ ଏକମାତ୍ର ଗୋଟିଏ ମେଡ଼ିସିନ ହେଲା ପିଞ୍ଚା ସଲ ସଲ ଠେଲା କ୍ୟାପସୁଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ସହିତ ଜଡ଼ିତ ରହିବାକୁ ଚାହୁଁଛନ୍ତି, ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ତଳକୁ ଯାଆନ୍ତୁ, କିଛି ଭାବନ୍ତୁନି, ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କେବଳ ଷ୍ଟାର ଗେଟ୍ ଓଡ଼ିଆରେ।
ଭଲ।